ବ୍ରହ୍ମପୁର:ଖାଜ୍ଜା ସାହିଠାରେ ମହମ୍ମଦଙ୍କ ଜନ୍ମଦିବସ ପାଳନ, ଯୋଗଦେଲେ ସାଂସଦ ଓ ମେୟର। ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଗୁରୁବାର ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଖାଜ୍ଜା ସାହିଠାରେ ଇସଲାମ ଧର୍ମାବଲମ୍ବୀମାନେ ବେଶ୍ ଧୁମଧାମରେ ଜନ୍ମଦିବସ ପାଳନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଡେପୁଟି ମେୟର ବିବେକ ରେଡ୍ଡି, ୱାର୍ଡ କର୍ପୋରେଟର କାଦମ୍ବରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
चांद सुहानी घड़ी अफरोज़ साथ लाखों सलाम मुस्तफ़ा। हम गरीबों दुरूद, हम गरीबों के आका पे बेहद दुरूद, हम लाखों सलाम मुस्तफ़ा। मुझसे खिदमत, मुझसे खिदमत के कुदसी कहे हाँ शम्ए बज़्मे हिदायत।
जाएंगे, हाँ, आप रोते जाएंगे, हमको हंसा हमको पेश हक मुज़्दा शफाअत का सुनाते जाएंगे। और दिल निकल जाने की चाहे आह दिल आंखों से वो हम बहाते जाएंगे, हमसे प्यासे और मुस्तफ़ा जाने रहमत मिलेगी और क्या मिलेगी, शेर में समाअत फरमाए कि वुसअतें दी है खुदा ने दामन महबूब को दी है।
ଭାଇଚାରାର ସହର ବ୍ରହ୍ମପୁରରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ପାଳନ କରିଥାନ୍ତି ଶ୍ରଦ୍ଧାଳୁମାନେ।
Deputy Mayor Vivek Reddy, youngest deputy mayor, ସବୁବେଳେ ହସ ହସ ମୁହଁ, ସମସ୍ତଙ୍କ ସାଙ୍ଗରେ ଥିବା ଡେପୁଟି ମେୟର ଏବଂ କାଦମ୍ବରୀ ଭଉଣୀ କାଦମ୍ବରୀ, ଯିଏକି କର୍ପୋରେଟର, ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ମୁସଲିମ ସମ୍ପ୍ରଦାୟ ସମସ୍ତେ, ପ୍ରାୟ ଆପଣମାନଙ୍କୁ ଆଜିର ତାତ୍ପର୍ଯ୍ୟ, ଭାରତବର୍ଷର ଐତିହ୍ୟ ପରମ୍ପରା କେବଳ ଗୋଟେ ଭିତରେ ଆଧାରିତ, ସେ ହେଉଛି ବିଭିନ୍ନତା ଭିତରେ ଏକତା। ଆମେ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ଆମର ଚାଲିଚଳନ ଭିନ୍ନ, ଆମର ଖାଦ୍ୟପେୟ ଭିନ୍ନ, ଆମର ପୋଷାକ ଭିନ୍ନ, ଆମର ଧର୍ମ ଭିନ୍ନ ଏବଂ ଆମେ ବିଭିନ୍ନ ପ୍ରକାର ପୂଜା ପାଠ ବିଭିନ୍ନ ପ୍ରକାର କରୁଛନ୍ତି। ତା ସତ୍ତ୍ୱେ ବିଭିନ୍ନତା ଭିତରେ ଏକତା ଆମ ଭାରତବର୍ଷର ହେଉଛି ମୂଳ ମନ୍ତ୍ର, ଯାହାକି ଆଜି ସାରା ପୃଥିବୀରେ କରିଛନ୍ତି ଏବଂ ଜାତିସଂଘ ମଧ୍ୟ ଆକୁ ଡକ୍ଟର ପଟ୍ଟନାୟକ, ମହାତ୍ମା ଗାନ୍ଧୀ ଯେଉଁ ପ୍ରକାର ବୀଜ ରୋପଣ କରି ଯାଇଛନ୍ତି, ଯେଉଁ ପ୍ରକାର ଫାଉଣ୍ଡେସନ ଦେଇଛନ୍ତି, ତାକୁ ଦୋହଲାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ମୁଁ କୌଣସି ରାଜନୈତିକ ଆଧାରରେ ଆପଣମାନଙ୍କୁ ଭାଷଣ ଦେବାକୁ ଏଠି ଚାହୁଁନାହିଁ, କିନ୍ତୁ ଆମେ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଆଜି ଭାରତବର୍ଷରେ ଏପରି ମଧ୍ୟ ବ୍ୟକ୍ତିତ୍ୱ ବାହାରିଲେଣି, ଯେଉଁମାନେ କି ମହାତ୍ମା ଗାନ୍ଧୀଙ୍କର ବାଣୀକୁ ବା ମହାତ୍ମା ଗାନ୍ଧୀଙ୍କର ନୀତିକୁ ବା ମହାତ୍ମା ଗାନ୍ଧୀଙ୍କର ଚରିତ୍ରକୁ ସଂହାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ ମହାତ୍ମା ଗାନ୍ଧୀ ଆଜି ସାରା ବିଶ୍ୱରେ ପ୍ରଶଂସିତ ହେଇଛି ଏବଂ ତାଙ୍କୁ ଧରି ଆଜି ଦକ୍ଷିଣ ଆଫ୍ରିକା ସ୍ୱାଧୀନତା ପାଇଲା ସେଇ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ। ଭାରତବର୍ଷର ପରମ୍ପରା ଯଦି ଆମେ କହିବା, ତାର ତ ସମୟ ନାହିଁ। ଏତେ ପରମ୍ପରା ରହିଛି, ଏତେ ସୁନ୍ଦର ଦେଶ, ଏତେ ପରମ୍ପରା, କିନ୍ତୁ
ଆଜି ଏଇଠାରେ ପାଳନ କରାଯାଉଥିବାରୁ ମୁଁ ବହୁତ ଖୁସି। ମଞ୍ଚାସୀନ ଆମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଓଡ଼ିଶା ରାଜ୍ୟ ଖାଦ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସଦସ୍ୟ ସୁଭାଷ ଚନ୍ଦ୍ର ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡି, ସ୍ଥାନୀୟ କର୍ପୋରେଟର ଭଉଣୀ କାଦମ୍ବରୀ ଦାସ, ତା ସହିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମର ସଭାପତି ଭାଇ ଓ ସମ୍ମୁଖରେ ଥିବା ସମସ୍ତ ମୁସଲମାନ ଭାଇମାନେ, ଯେଉଁଟାକି ଏଇଟା ପ୍ରମାଣ କରୁଛି ଆମେ ସମସ୍ତେ ଭାରତୀୟ। ହଁ, ଆମେ ସମସ୍ତେ ଭାରତୀୟ, ଏଇଟା ପ୍ରମାଣ କରୁଛି। କାହିଁକି ମହାତ୍ମା ଗାନ୍ଧୀ ଥିଲେ, ସେ କହୁଥିଲେ ମୁଁ ଆଜି ମୋ କୋରାନରୁ ଆସୁ ମୋ ପାଖକୁ ସାରାଂଶ ଆସୁ, ରାମାୟଣ ମହାଭାରତରୁ ଆସୁ, ଖ୍ରୀଷ୍ଟିଆନମାନଙ୍କ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଅଛି ବାଇବେଲ ଆସୁ, ମୁଁ ତାକୁ ଗ୍ରହଣ କରିବି। ତେଣୁ ମହାତ୍ମା ଗାନ୍ଧୀ ଯାହା କହିଛନ୍ତି ଆଜି ସମସ୍ତେ ଭାରତୀୟ, ଆଜି ପତାକା ତଳେ ଆମେ ସମସ୍ତେ ଏକାଠି ହେଇଛୁ। ବିଶେଷତଃ ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ମୁସଲମାନ।
ମହମ୍ମଦଙ୍କର ଜନ୍ମଦିବସ ଅବସରରେ ମୋର ସମସ୍ତ ବ୍ରହ୍ମପୁରର ସମସ୍ତ ମୁସଲିମ ଭାଇ ଓ ପାଖରେ ଅଛନ୍ତି, ମଞ୍ଚସ୍ଥ ଅଛନ୍ତି ସମସ୍ତଙ୍କର ପ୍ରିୟ ଭାଇଚାରାରେ ବିଶ୍ୱାସୀ, ପ୍ରତି ଲୋକଙ୍କର ଭାଇଟିଏ ହୋଇଥିବା ଆମ ପ୍ରିୟ ଭାଇନା ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଯୋଗାଇ ଦେଇ ଆସୁଥିଲେ ଏବଂ ବର୍ତ୍ତମାନର ରାଜ୍ୟ ପ୍ଲାନିଂ ବୋର୍ଡର ସଭ୍ୟ ତଥା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ ଭାଇଚାରାର ଅଭିଭାଷଣ ଦେଇଥିବା ଗଛ ମଣିଷ ପରିବେଶ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ତଥା ରାଜ୍ୟ କାଜୁ ବୋର୍ଡ ନିଗମର ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା ମହୋଦୟ ମଧ୍ୟ ଆମ ପାଖରେ ଅଛନ୍ତି। ଆମ ପାଖରେ ଅଛନ୍ତି ସର୍ବକନିଷ୍ଠ ତଥା ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ସଭ୍ୟ ଡେପୁଟି ମେୟର ଶ୍ରୀ ଇ ବିବେକ ରେଡ୍ଡି ମହୋଦୟ। ଆପଣମାନଙ୍କର ପ୍ରିୟ କର୍ପୋରେଟର ଅମ୍ବରୀ ଦାସ ମଧ୍ୟ ଆମ ପାଖରେ ଅଛନ୍ତି। ଏବଂ ଆମ ପାଖରେ ଆପଣମାନେ ଜାଣିଛନ୍ତି ଯେ ସମସ୍ତେ ଆପଣଙ୍କର ଜାମା ମସଜିଦର ସମସ୍ତ ସାଦର ଅଭିନନ୍ଦନ ସହିତ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ବିଭିନ୍ନ ଧର୍ମକୁ ନେଇକି ଗଠିତ। ସେ ଭିତରେ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟଶୀଳ ଏବଂ ତା ସହିତ ସଦ୍ଭାବନାପୂର୍ଣ୍ଣ ଏହି ଇସଲାମିକ ଧର୍ମ, ଯାହାକୁ ଆଜି ଯାହାର ଜନ୍ମଦିବସ ପ୍ରଫେଟ ମହମ୍ମଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ତାଙ୍କର ଆଜି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି। ଭାଇ କହିଲା ଭଳି, ସୁଭାଷ ଭାଇ କହିଲା ଭଳି ଯେ ଆଜି ଯଦି ଆମେ ଗୋଟେ ଧର୍ମର, କିନ୍ତୁ ଏ ଧର୍ମ କିମ୍ବା ବିଦ୍ୱେଷ କାମରେ ଲାଗିନାହିଁ, ସବୁବେଳେ ଭାଇଚାରା ଉପରେ ବିଶ୍ୱାସ କରୁଛି। ସେଥିପାଇଁ ଆପଣ ଆମେ ତ ସେଇଥିପାଇଁ ଆଜି ଆମେ ପ୍ରଫେଟ ବ୍ୟକ୍ତି ଯଦି ତାଙ୍କର ଛାପ ଛାଡ଼ି ପାରୁଛନ୍ତି, ଜଣେ ଧର୍ମ ସଂସ୍ଥାପକ ଯଦି ଜଣେ ତାଙ୍କର ଛାପ ଛାଡ଼ି ପାରୁଛନ୍ତି, ସାରା ବିଶ୍ୱର ଲୋକ ଯଦି ସେଇ ଲୋକଙ୍କୁ ପୂଜା କରୁଛନ୍ତି, ତାହେଲେ ସେ ଲୋକ ନିଶ୍ଚୟ ସାରା ମନୁଷ୍ୟ ଜାତି ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ତାହେଲେ ଭାଇଚାରାର ବୀଜ ରୋପିଛନ୍ତି। ଏହି ଭାଇଚାରାର ମାନେ ପରସ୍ପର ସହଯୋଗରେ ଆମର ଏ ବ୍ରହ୍ମପୁରକୁ, ଓଡ଼ିଶାକୁ କୁହନ୍ତୁ, ଭାରତକୁ କୁହନ୍ତୁ, ଆଗେଇ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ। ନମସ୍କାର।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।